ହ୍ୟାଲୋ ପିଲାମାନେ, କେନ୍ତା ଅଛ? ଆଜକେ ଆମେ ପଢ଼ମା କ୍ଲାସ୍ 10ର ଇତିହାସ ଆଉ ରାଜନୀତି ବିଜ୍ଞାନ। ତ ପହିଲ ଦୁଇଟା ଭିଡ଼ିଓ ଥି 1 ଓ 2ର ଥିଲା, ଏଟା 3 ଆଉ 4ର କରବା ଲାଗି ଚେଷ୍ଟା କରମା, ଠିକ୍ ହେ? କ୍ୱେଶ୍ଚନ ଆନ୍ସର ସବୁ। ତାହେଲେ ଚଲ, ଲେଟ୍ ନେଇ କରିକିରି ଷ୍ଟାର୍ଟ କରୁ, ଠିକ୍ ହେ? ତ ପହିଲ କ୍ୱେଶ୍ଚନ ହଉଛେ, ଏଟା ହଉଛେ ପହିଲ କ୍ୱେଶ୍ଚନ। ପ୍ରତ୍ୟେକ ସରି 1994, ସରି 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହେଇଥିଲା? କେନ୍ ଅନୁଷ୍ଠାନ ଗଠିତ ହେଇଥିଲା ଦେଖମା, ଠିକ ହେ? ଏଟା 3ର ଏ ହେବା, ଠିକ ହେ? ଚલો ଦେଖ, 3ର ଏଥି କାଣା ହେବା? 3ର ଏଥି ହେବା 1894ରେ କେନ୍ ଅନୁଷ୍ଠାନ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୀତିକ ଅନୁଷ୍ଠାନ ଗଠନ କରିଥିଲେ, ଠିକ ହେ? ଓକେ, ନି ଭୁଲବ, ନାଟାଲ ଭାରତୀୟ କଂଗ୍ରେସ 1894। ତାପରେ ହଉଛେ 3B, 3ର ବି କେନ୍ଟା ହେବା? ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ଇଣ୍ଡିଆନ ଓପିନିଅନ ସମ୍ବାଦପତ୍ର ଗାନ୍ଧିଜୀ କରିଥିଲେ, ବାକି ଆମେ ଦେଖି ପକଉ, ଠିକ ହେ? 3B ଇନେ ଅଛେ, ଦେଖ, 3B ଇନେ ଲେଖିଛେ। ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା କିଏ ପ୍ରକାଶ କରୁଥିଲେ? ଗାନ୍ଧିଜୀ, ଠିକ ଅଛି। ଓକେ, ନେକ୍ସଟ ଫେର ଦେଖମା, ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ବୋଲି ଆଖ୍ୟା ଦେଇଥିଲା? କିଏ ମହାତ୍ମା ବୋଲିକିରି କହିଥିଲେ ତାହାକେ? ଠିକ ଅଛି। ଏଇଟା କାଣା ହେବା? 3ର ସି ହେବା। 3ର ସି କିଏ କହିଥିଲେ? କିଏ କହିଥିଲେ? ବିଶ୍ୱକବି, ଏଇଟା ଧ୍ୟାନ ରଖ, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର କେ କହେସନ୍, ଠିକ ହେ? ଠାକୁର କେ କହେସନ୍। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀ କେ ମହାତ୍ମା ବୋଲିକିରି ଆଖ୍ୟା ପ୍ରଦାନ କରିଥିଲେ ବା କହିଥିଲେ, ଠିକ ଅଛି। ତାପରେ ନେକ୍ସଟ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଓ ଚମ୍ପାରନ ଯାଇଥିଲେ? ଚମ୍ପାରନ ଯିବାର ଲାଗି କିଏ ଗାନ୍ଧିଜୀ କେ ନିମନ୍ତ୍ରଣ ଦେଇଥିଲା? ଏଇଟା 3ର ଡି ହେଇଯିବା। କେନ୍ଟା? ଇନେ ଦେଖ, ରାଜକୁମାର ଶୁକ୍ଲା। ଯଦି ତମେ ଦେଖିନି ପାରୁଛ, ଏଇଟା ଟିକେ ଲିଭେଇ ଦଉଁ ଆଉ ଏଇନେ ଟିକେ ମାର୍କ କରିଦଉଁ। ରାଜକୁମାର ଶୁକ୍ଲା, ଏନେ ଶୁକ୍ଲ କେ ଶୁକ୍ଲା ବି କହିପାର, ନାମକ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଚାଷୀ ସମସ୍ୟା ସମାଧାନ ଅନୁଧ୍ୟାନ ଲାଗି ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ମହକୁମା ମୋତିହାରୀରେ ପହଞ୍ଚିଥିଲେ, ଠିକ ଅଛି। ବୋଲି କିଏ ଡାକିଥିଲା? ରାଜକୁମାର ଶୁକ୍ଲା, ଶୁକ୍ଲ ଶୁକ୍ଲା କହିପାର। ଓକେ, ନେକ୍ସଟ ଏଟା ଇଏ ହେବା, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଖେଡ଼ାରେ ଯେନ୍ ଆନ୍ଦୋଳନଟା ହେଇଥିଲା, ଠିକ ଅଛି, ସେନେ ଗାନ୍ଧୀଜୀର ମୁଖ୍ୟ ସହଯୋଗୀ କିଏ ଥିଲା? ଏର ଇ କେନ ଅଛି ଇଟା କିଏ? ଇନ୍ଦୁଲାଲ ଯାଜ୍ଞିକ। ନା ଲେଖା ହେଇ ଦେଖ, ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ, ଠିକ ଅଛି, ବୁଝିପାରିଲ? ଓକେ, କେନେ? ଖେଡ଼ା ଆନ୍ଦୋଳନ ଲେଖା ହେଇଛେ। ନେକ୍ସଟ, ପ୍ଲେଗ ବୋନସ କଣ? ପ୍ଲେଗ ବୋନସଟା କାଏଁଟେ, ଏଟା ଆମେ ଦେଖମା। ପ୍ଲେଗ ବୋନସଟା କାଣା ଥିଲା? ପ୍ଲେଗ ବେମାରୀ ଲାଗି ଯେନ୍ ପଇସା ମିଳୁଥିଲା କହ କମ୍ପାନୀ ମାନଙ୍କନୁ, ସେଟା ଥିଲା ପ୍ଲେଗ ବୋନସ। ବାକି ଇନେ ଭଲ କରି ଟିକେ ଦେଖୁଁ। ଓକେ, ଇନେ ଲେଖା ଦେଖ, ପ୍ଲେଗ ବୋନସ କଣ ଥିଲା? ଭତ୍ତା ଥିଲା ଗୋଟେ। ପ୍ଲେଗ ବୋନସଟା ଗୋଟେ ସ୍ୱତନ୍ତ୍ର, ହଁ, ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦିଆଯାଉଥିବା ଏକ ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ ବୋନସ କୁହାଯାଉଥିଲା, ତମେ ଲେଖିପାର। ଓକେ, ମାନେ ବେମାରୀ ଥି ଲଢ଼ବାର୍ ଲାଗି କହ ତ, ଯଦି ତମେ ପଇସା କମଉଛ ଦିନେ 10 ଟଙ୍କା, ତମକେ ବେମାରୀ ହେଇଗଲା ତ ଦିନେ ଆସି ନି ପାରିଲ, ତ ଘର କେନ୍ତା ଚଲବା? ତ ହେଥିର୍ଲାଗି କମ୍ପାନୀ କିଛି ପଇସା ଦଉଥିଲା, ଯେମିତିକି ସେମାନେ ସେ ବେମାରୀ ସମୟ ଲଢ଼ବେ ବି ଆଉ ମାନେ ତାଙ୍କର ଘର ବି ଚଲବା। ସେଟା ହଉଛି ପ୍ଲେଗ ବୋନସ। ବୋନସ ମାନେ ଏକ୍ସଟ୍ରା ପଇସା ଭାବିନିଅ। ଓକେ, ନେକ୍ସଟ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହେଇଥିଲା? କେବେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା? ଠିକ ଅଛି, ଏଇଟା ହଉଛେ 1900 ତ ନୁହେଁ, ସବୁ 1800, ଠିକ ହେ। ବାକି ନାଇଁ ଦେଖି ତୁମର ଆଦେ 1919 ମସିହା, ଆରେ ଏଇଟା 1900 ମସିହା, ଠିକ ହେ। 1919 ମସିହା ଥି ଏଟା ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା। ଏନେ ବହୁତ ଲୋକେ ସଲେ ଇଂରେଜ ମାନେ ମାରି ଦେଇଥିଲେ, ହେଲା। କାଁ କର୍ମା, ଏଖାନ ଇଂରେଜ ମାନଙ୍କର ଦଶା ଉଭୟ ଖରାପ ଅଛି, ହେଲା। କାହିଁକି ଲାଗି ସ୍ୱସ୍ତି ନି ମାରବା କଥା। ଓକେ, ତାପରେ ନେକ୍ସଟ କେନ୍ଟା ଅଛି? ଜେନେରାଲ ଡାୟର, ଇ ବେଟା କମିନା। ଜେନେରାଲ ଡାୟର କିଏ ଥିଲେ? କିଏ ଥିଲା ଜେନେରାଲ ଡାୟର? କିଏ ଥିଲା? ଇଂରେଜ ମାନଙ୍କର ନିହାତି ଗୋଟେ ସେନାବାହିନୀ ବାଲା ଥିବା। ବାକି ନା ଲେଖିଛେ ଦେଖ, ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ଥିଲେ। ଠିକ ଅଛି, କିଏ ଥିଲେ? ଜେନେରାଲ ଡାୟାର ଅମୃତସରର ସାମରିକ ମୁଖ୍ୟ ଥିଲେ। ଠିକ ହେ, ଓକେ। ତାପରେ ନେକ୍ସଟ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ମାନେ ସରକାର ଯେନ୍ ହିସାବ ଲୋକମାନକେ ମାରୁଥିଲା, ସେ ପ୍ରବୃତ୍ତିକେ ଆମେ ଭାରତୀୟମାନେ ନି ଅପନଉ, ହେଲା। ସେଟା ସେ ହିସାବ ଥି ଆମେ ନି ମାରୁ ବୋଲିକିରି କିଏ କହିଥିଲେ? ସିଓର ଏଇଟା ଗାନ୍ଧିଜୀ କହିଥିବେ। ଠିକ ହେ, ବାକି ନେ ଲେଖା ହେଇଛେ, ତମେ ଏଇଟା ଦେଖିପାର। ଆରେ ଅତ୍ୟନ୍ତ ଘୃଣାର ସହିତ ଗାନ୍ଧିଜୀ ବ୍ୟକ୍ତ କଲେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ। ମାନେ ଆମେ ଇ ଲେଖେ ମରା କଟା ଆମେ ନି କରୁ, ଠିକ ହେ। ଏଇଟା ସେ କହିଥିଲେ। କିଏ? ଗାନ୍ଧିଜୀ। ଓକେ, ତାରପରେ ଗୋଟେ କାଣା ଥିଲା ଏଇଟା ଲାଷ୍ଟଟା। ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ଦେଖିଲେ, ଇଣ୍ଡିଆନ ମାନକେ ସଲେ ତମେ ମାରୁଛ, ଆମେ ତମର ଯେନ୍ ଉପାଧିଟା ଯେନ୍ ଆମକେ ପୁରସ୍କାର ଦେଇଥିଲେ, ଆମେ ସେଟା ଫେରେଇ ଦଉଛୁ ବୋଲେ କେନ୍ ଉପାଧିଟା ସେମାନେ ଫେରେଇଥିଲେ? କାଇଜର ହିନ୍ଦ, ହେଲା, ହିନ୍ଦୁସ୍ତାନର ସମ୍ରାଟ ବୋଲି ଗୋଟେ ତାଙ୍କେ ପୁରସ୍କାରଟେ ଦେଇଥିଲେ। ସେ ପୁରସ୍କାର ଗାନ୍ଧିଜୀ ଫେରେଇ ଦେଇଥିଲେ, ଯ ତମେ ନେଇଯାଅ ବୋଲିକିରି। ଠିକ ହେ। କାହିଁ କହ ତ, ଇଣ୍ଡିଆର ଲୋକମାନକେ ଯଦି ମାରବ ଏମିତି, ଇନେ ଦେଖୁଛ କେନ୍ତା ମାରିଛନ୍, ହେଲା, ପୁରା ଡାଇରେକ୍ଟ ଗୁଲି ମାରି ଦେଇଛନ୍। ଇଟା ସଲା ଇଂରେଜ ମାନେ ଏମିତି ଆଉ ଗୁଲି ମାରିଛନ୍, ବୁଝିଲ? କାହାର ମୁଡ଼େ କାହାର ଗୁଡ଼େ କେନ୍ତା କେନ୍ତା ବାଜିଥିବା। କେତେ ଦୁଃଖେ କଷ୍ଟେ ଆମର ପୂର୍ବଜ ମାନେ ଆମର ଦେଶକେ ସ୍ୱାଧୀନ କରିଦେଲେ। ଦେଖ ଦେଖ, ହେଥିଲାଗି ଭଲ୍ ପାଠ ପଢିକିରି ଆମ ଦେଶ ଏନ୍ତା ନା ବଢବା, ହେତାର ଉପରେ ଚିନ୍ତା କର। ଠିକ ହେ, ଓକେ। ବୋଇଲେ ଏଟା ହଉଛେ ସରିଲା, ଏଇଟା 3 ନମ୍ବର ସରିଲା। 4 ନମ୍ବର କେ ଆମେ ଏକା ଦେଖମା। ଏ ତ ମାର୍କିଂ ତ କରାହେଇଛେ, ଏସବୁ ଆମେ ପଢିଛୁ, ତମେ ବି ଥରେ ଦେଖିପାର। ପ୍ରତ୍ୟେକ ଭାରତୀୟ ନିଜର ଅଙ୍ଗୁଲି ଛାପ, ସେ ଆଇଡି ବାଲା, ଠିକ ଅଛି, ଆଇଡି କାର୍ଡ ବନେଇକିରି ସବୁବେଳେ ଯେନ୍ ଧରି ବୁଲୁଥିବ, ଯେନ୍ କହୁଥିଲେ, ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ପାଇଁ ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ବନେଇଥିଲେ? କେବେ ବନେଇଥିଲେ? 1906 ମସିହା ଥି ଗୋଟେ ଆଇନ ବନେଇଥିଲେ। ଆଜି କାଣା ସବୁ ଭାରତୀୟ ମାନେ ଆଇଡି କାର୍ଡ ଧରି ବୁଲବ। ଠିକ। ଖ, ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ କରିବା ପାଇଁ 1917 ମସିହାରେ ଗାନ୍ଧିଜୀ କେନେ ପହଞ୍ଚିଥିଲେ? ଏଟା ମୋତିହାରୀ ନେ ପହଞ୍ଚିଥିଲେ। ଓକେ, ଠିକ ଅଛେ। ନେକ୍ସଟ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ। ଏ ଖେଡ଼ା ଆନ୍ଦୋଳନ ସଫଳ ହେଇଥିଲା, ଏ ସଫଳତା ପ୍ରଭାବିତ ହେଇକରି କିଏ ଗାନ୍ଧିଜୀଙ୍କର ଜଣେ ଅନୁଗାମୀ ହୋଇ ପ୍ରଧାନ ଅନୁଗାମୀ ହେଇଥିଲେ? କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଖିଲେ, ଖେଡ଼ାର ଆନ୍ଦୋଳନ ସଫଳ ହେଇଥିଲା, ତ ତାର ପରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀର ଗୋଟେ ଅନୁଗାମୀ ହେଲେ। ଅନୁଗାମୀ ମାନେ ହଉଛି କାଣା? ମହାତ୍ମା ଗାନ୍ଧୀକେ ସେ ଅନୁସରଣ କଲେ, ତାଙ୍କର କଥା ମାନିଲେ, ତାଙ୍କେ ଇଏ ଗୁରୁ ଲେଖେ ଭାବିଲେ ଆଉ। ଠିକ ହେ। ରାଓଲାତ ଆଇନ କେବେ ଗୃହୀତ ହେଇଥିଲା? ଏଇଟା ବି ଲେଖା ହେଇছে, ଚେକ୍ କରିବ। 1919 ମାର୍ଚ୍ଚ 18 ମସିହା ଥି ରାଓଲାତ ଆଇନ। ରାଓଲାତ ଏମିତି କାଣା ଥିଲା? ଯାହାକେ ଯେନେ ବି ଇଣ୍ଡିଆନ ମନକେ ଦେଖ, ଧରିକି ଜେଲ ମାନେ ଭୟ ଦେବ ଆଉ ପିଟା ମାରା ଯାହା କରୁଛ କରୁଥାଅ, ହେଲା। ଏଇ ବୁଦ୍ଧିରା ହେଇଥିଲା ଏଇ ଆଇନ ଥି। ଠିକ ହେ। ଜାଲିଆନୱାଲା କେଉଁଠାରେ ଅବସ୍ଥିତ? ଅମୃତସରରେ ଅବସ୍ଥିତ। ଏଟା ବି ଅଛି, ତମେ ଚେକ୍ କରିପାର। ତ ଆଜି ଭିଡିଓ ଏତିକି। ଆମେ ନେକ୍ସଟ ଚାପ୍ଟର ଆମେ ଷ୍ଟାର୍ଟ କର୍ମା, ସେଟାର ବି ପ୍ରଶ୍ନ ଉତ୍ତର କର୍ମା। ଠିକ ହେ। ଆଉ ତମକେ ଯଦି ଏଇଟା ଭଲ ଲାଗୁଥିବା ତ ନିଜ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବ, ଲାଇକ୍ କରବ ଭିଡିଓ କେ। ଆଉ ଏଖେନ୍ ଏତ୍କି, ଟାଟା, ବାଏ ବାଏ, ଜୟ ହିନ୍ଦ, ଜୟ ଭାରତ।